ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ଲକଡାଉନ୍ ସମୟରେ ସୁରତ କତାରଗାମ ଜିଆଇଡିସି ଅଞ୍ଚଳରେ ଓଡ଼ିଆ ସମାଜ ତଥା ଅନ୍ୟ ପରପ୍ରାନ୍ତୀୟ ଲୋକଙ୍କୁ ଦିନକୁ ଦୁଇ ଓଳା ଖାଦ୍ୟ ଯୋଗାଉଛନ୍ତି 30 ବର୍ଷୀୟ ଓଡ଼ିଆ କରୋନା ଯୋଦ୍ଧା ପ୍ରଶାନ୍ତ ଆରୁଖ। ନିଜ ପ୍ରଚେଷ୍ଟାରେ ସେବାଭାବୀ ଲୋକଙ୍କ ସହଯୋଗ ତଥା ପ୍ରଶାସନିକ ସାହାଯ୍ୟରେ ରନ୍ଧା ଖାଦ୍ୟ ଯୋଗାଉଛନ୍ତି ପ୍ରଶାନ୍ତ। Bureau report, Surat Odia news, Katargam.
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।